ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଟଙ୍କା 17 ତାରିଖ ଦିନ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ତ ଗତକାଲି ଠାରୁ ଯେଉଁମାନଙ୍କର ଟେଷ୍ଟିଂ ଆକାରରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାହାକି ପ୍ରଥମେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି, ଯାହାଦ୍ୱାରା କି ଏଥିରୁ କମ୍ପ୍ଲିଟଲି ଜଣାପଡ଼ୁଛି ଯେ ଯେଉଁମାନଙ୍କୁ 1 ଟଙ୍କା ଲେଖାଏଁ ମିଳିଯାଇଛି, ସେମାନଙ୍କର ପ୍ରଥମ କିସ୍ତି ଯାହାକି 17 ତାରିଖ ଦିନ ପାଇବେ। ଏହାଛଡ଼ା ବହୁତ ସାରା ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କର KYC ବେସିସ୍ରେ ଅଲରେଡ଼ି ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସେଇ 1 ଟଙ୍କାର ବା ତାଙ୍କର ଯେଉଁ ବାଲାନ୍ସ ରହିଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ। ଏହାଛଡ଼ା ଯେଉଁମାନଙ୍କର KYC pending ରହିଛି, ସେମାନଙ୍କର ମଧ୍ୟ କିଛି ଜଣଙ୍କର ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଇଥିଲା ବେଳେ ଆଉ କିଛି ଜଣଙ୍କର ଟଙ୍କା କ୍ରେଡ଼ିଟ୍ ହେଇନାହିଁ। ତ ଆସନ୍ତୁ, ଆଜିର ଏହି ଭିଡ଼ିଓରେ 17 ତାରିଖ ଦିନ କେଉଁମାନେ ଅଲରେଡ଼ି ଟଙ୍କା ପାଇବେ ଏବଂ ତାଙ୍କ ପାଇଁ କୌଣସି ଲିଷ୍ଟ ଆସିଛି କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ସର୍ବପ୍ରଥମେ ଆମେ କଥା ହେବା ସୁଭଦ୍ରା ଯୋଜନାର ଲିଷ୍ଟ ବିଷୟରେ, ଅର୍ଥାତ୍ 17 ତାରିଖରେ ଯେଉଁମାନେ ଟଙ୍କା ପାଇବେ, ସେମାନଙ୍କର ସେମିତି କିଛି ଲିଷ୍ଟ ଆସିଛି କି ନାହିଁ। ଗତକାଲି ଠାରୁ ଯେଉଁ ଟଙ୍କା ଟଙ୍କାଏ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି, ତ ଯେଉଁମାନଙ୍କର ଆସିନାହିଁ ସେମାନଙ୍କର କ'ଣ ଅସୁବିଧା ଅଛି ଏବଂ ଯେଉଁମାନଙ୍କର ଆସିଛି ସେମାନଙ୍କୁ ଫାଇନାଲି ଟଙ୍କା ମିଳିବ କି ନାହିଁ, ସେ ବିଷୟରେ କଥା ହେବା। ପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି 1 ଟଙ୍କା ଲେଖାଏଁ ଆସିଯାଇଛି, କାଲି ଯେତେବେଳେ ପ୍ରଥମେ ଆସିଥିଲା, ତ ଦେଖନ୍ତୁ, ଯେଉଁ ଟଙ୍କାଟି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି, ଆପଣମାନଙ୍କର ଯେଉଁ ଫର୍ମଟି ଆପଣମାନେ ସବମିଟ୍ କରିଥିଲେ, ଫର୍ମ ଯଦି ଆପଣମାନଙ୍କର ସକ୍ସେସଫୁଲି ସବମିଟ୍ ହେଇଯାଇଛି, ତ ତାହେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଟଙ୍କାଟି କ୍ରେଡ଼ିଟ୍ ହେଇଛି ଏବଂ ଯେଉଁ ଟଙ୍କା ଆପଣମାନେ ପାଇଛନ୍ତି, ସେଇ ଟଙ୍କା କେବଳ ଟେଷ୍ଟିଂ ଆକାଉଣ୍ଟ ବା ଆପଣମାନଙ୍କର ଆକାଉଣ୍ଟ ଭେରିଫାଇ କରିବା ପାଇଁ ଆପଣମାନଙ୍କୁ ସରକାରଙ୍କ ତରଫରୁ ଏହି ଟଙ୍କାଟି ପ୍ରଦାନ କରାଯାଇଛି। ଏହାଛଡ଼ା ଯେଉଁମାନେ 10 ତାରିଖ ପୂର୍ବରୁ KYC ମାଧ୍ୟମରେ ଆକାଉଣ୍ଟରେ ଯେଉଁ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ବହୁତ ସାରା କମେଣ୍ଟ ଥିଲା ଯେ ତାଙ୍କର ଟଙ୍କା ଏପର୍ଯ୍ୟନ୍ତ କ୍ରେଡ଼ିଟ୍ ହେଇନାହିଁ। ତ ଦେଖନ୍ତୁ, ଟଙ୍କା କ୍ରେଡ଼ିଟ୍ ନ ହେବାର ମୁଖ୍ୟ କାରଣ ହେଲା ହୁଏତ ବ୍ୟାଙ୍କର ସର୍ଭର ଇସ୍ୟୁ ଥାଇପାରେ। ଯେଉଁମାନଙ୍କର KYC pending ଥିଲା ଏବଂ ଟଙ୍କା ଆସିନାହିଁ, ତ ତାଙ୍କର କ'ଣ ମନ ଉଦ୍ଦେଶ୍ୟ? ଦେଖନ୍ତୁ, ସରକାର ଯେତେବେଳେ KYC ଅପସନ୍ଟି ହଟେଇ ଦେଇଥିଲେ, ତାପରେ ପୁଣି ଯେତେବେଳେ ଆମେ ଯେଉଁ ରହିଛନ୍ତି ହେଲ୍ପଲାଇନ୍ ନମ୍ବର ସହିତ କଥା ହେଲା ପରେ ସେମାନେ କହିଛନ୍ତି, ଯେଉଁମାନଙ୍କର ଅଲରେଡ଼ି ଭେରିଫାଇ ହେଇଯାଇଛି ଆଉ ଯେଉଁମାନଙ୍କର ଟଙ୍କା ଆସିଯାଇଛି, ସେମାନଙ୍କୁ ଆଉ କୌଣସି କାମ କରିବା ପାଇଁ ପଡ଼ିବ ନାହିଁ ଏବଂ ଯେଉଁମାନଙ୍କର ଟଙ୍କା ଆସିନାହିଁ, କୌଣସି ଅସୁବିଧା ନାହିଁ। ଏ ପ୍ରୋସେସଟି ଆପଣମାନଙ୍କର ଚାଲୁ ରହିବ। 17 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କର ଟେଷ୍ଟିଂ ଆକାଉଣ୍ଟରେ ଯାହାକି 1 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଉଥିବ ଏବଂ 17 ତାରିଖ ଦିନ ପ୍ରଥମ କିସ୍ତି ଯାହାକି ଆପଣମାନଙ୍କୁ ମିଳିବ। ତ ଯଦି ଆପଣମାନେ 15 ତାରିଖ ସୁଦ୍ଧା ଆବେଦନ କରିଛନ୍ତି, ତ ସରକାରଙ୍କର କହିବା ଅନୁସାରେ ଆପଣମାନଙ୍କୁ 17 ତାରିଖ ଦିନ ପ୍ରଥମ କିସ୍ତି ମିଳିଯିବ। ତ ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ କୌଣସି ମେସେଜ୍ ଆସିନାହିଁ ବା 1 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇନାହିଁ, କୌଣସି ଅସୁବିଧା ନାହିଁ, ଆପଣମାନଙ୍କୁ ନିହାତି ଟଙ୍କା ମିଳିବ। ଆଉ ଦେଖନ୍ତୁ, ଯେଉଁମାନଙ୍କର KYC pending ରହିଛି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରୁ କୌଣସି କଲ୍ ଆସୁଛି ବା ଆପଣମାନଙ୍କୁ ମେସେଜ୍ ମଧ୍ୟ ଆସୁଛି ଯେ ଆପଣମାନଙ୍କର KYC pending ଅଛି, ତ ଆପଣ CSC ସେଣ୍ଟରକୁ ଯାଇ ଯାହାକି ଆପଣଙ୍କର KYC complete କରନ୍ତୁ। ତ ଶୁଣନ୍ତୁ, ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ କଲ୍ କରି କେହି OTP ବା କୌଣସି ଲିଙ୍କ୍ ସେୟାର କରୁଛି ଏମିତି KYC କରିବା ପାଇଁ, ସେସବୁ ଲିଙ୍କ୍ ଠାରୁ ନିହାତି ଆପଣମାନେ ଦୂରେଇ ରହିବେ। ଟଙ୍କା ପଡ଼ିବା ଆରମ୍ଭ ହେଲାନି, ନିହାତି ଏନେଇ ବହୁତ ସାରା ଫ୍ରଡ୍ କଲ୍ ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁ ସେସବୁ ଠାରୁ ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ଯଦି ସେଭଳି କୌଣସି ମେସେଜ୍ ବା କଲ୍ ଆସୁଛି KYC related, ତ ନିହାତି ଆପଣମାନେ ଯେଉଁଠାରେ CSC ସେଣ୍ଟରରେ ଆବେଦନ କରିଥିଲେ, କେବଳ ସେଇ CSC ସେଣ୍ଟରକୁ ଯାଇ ଆପଣମାନେ ଯାହାକି ନିଜ ନିଜର KYC କରିବେ। ତେଣୁ ଏହା ଛଡ଼ା ଆଉ ଗୋଟିଏ ରହିଛି, ବର୍ତ୍ତମାନ ମଧ୍ୟ ଯେଉଁମାନେ ଆବେଦନ କରିନାହାନ୍ତି, କୌଣସି ଅସୁବିଧା ନାହିଁ, ଆପଣମାନେ ଧୀରେ ସୁସ୍ଥେ ଆବେଦନ କରନ୍ତୁ। କାରଣ ବର୍ତ୍ତମାନ ଯେଉଁ ଫିଙ୍ଗର ପ୍ରିଣ୍ଟ ବେସିସ୍ରେ KYC କରିବା ପାଇଁ କୁହାଯାଉଛି, ମୁଁ CSC centre ସହିତ କଣ୍ଟାକ୍ଟ କଲା ପରେ ଅଧିକାଂଶ ଜାଗାରେ ଯାହାକି ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଛି ବା ସେ ଯେଉଁ ଡିଭାଇସ୍ ରହିଛି, ଫିଙ୍ଗର ପ୍ରିଣ୍ଟ ଡିଭାଇସ୍, ଗୋଟିଏ ଗୋଟିଏ CSC ସେଣ୍ଟରରେ ସପୋର୍ଟ ନେଉନାହିଁ। କୌଣସି ଅସୁବିଧା ନାହିଁ, ଲଙ୍ଗ୍ ପ୍ରୋସେସ୍ ରହିଛି, ବର୍ଷ ସାରା ଆବେଦନ ରହିବ, ଆବେଦନ ପ୍ରକ୍ରିୟା ବର୍ଷ ସାରା ଚାଲିବ। ତେଣୁ ଯେଉଁମାନେ ବି ଟଙ୍କେ ଲେଖାଏଁ ପାଇନାହାନ୍ତି, ସେମାନେ ପ୍ରଥମେ ଆପଣମାନଙ୍କର DBT check କରିନିଅନ୍ତୁ ଏବଂ ଯେଉଁମାନଙ୍କର ଆସିନାହିଁ, ସେମାନଙ୍କୁ ମଧ୍ୟ କହି ରଖିବେ ଭିଡ଼ିଓ ମାଧ୍ୟମରେ, କୌଣସି ବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣମାନେ ଅପେକ୍ଷା କରନ୍ତୁ, ନିହାତି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ।